କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ର ସୁପରହିଟ୍ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ନେଇ ଆସିଛି ବଡ଼ ଖବର। ଆପଣମାନେ ନିହାତି ଭାବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ନିହାତି ଜାଣିଥିବେ। ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତେବେ ପରିସ୍ଥିତିରେ ପଡ଼ି କାହିଁକି ଦ୍ୱିତୀୟ ବିବାହ କଲେ ଅଲିଉଡ଼ର ସୁପରହିଟ୍ ଅଭିନେତ୍ରୀ ରଚନା ବାନାର୍ଜୀ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ରଚନା ବାନାର୍ଜୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ 10 ଦଶନ୍ଧି ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରିଛନ୍ତି। ତେବେ ତାଙ୍କର ଅନେକ ଚଳଚ୍ଚିତ୍ର ସୁପରହିଟ୍ ହୋଇଛି। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କୁ ଯୋଡ଼ିକୁ ବେଶ ପସନ୍ଦ କରନ୍ତି ଓଡ଼ିଆ ଦର୍ଶକମାନେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ସିନେମାରେ କାମ କରିବା ସମୟରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ପ୍ରେମ ବିବାହ କରିନେଇଥିଲେ। କିଛି ବ୍ୟକ୍ତିଗତ ଜୀବନକୁ ନେଇ ସେମାନେ ଛାଡ଼ପତ୍ର ହୋଇଥିଲେ ବୋଲି ସାମାଜିକ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଇଥିଲା। ଛାଡ଼ପତ୍ର ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି କଲିକତା ଚାଲିଯାଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ। ଆଉ କଲିକତା ଯିବା ପରେ ପ୍ରବଳ ବୋଷଙ୍କୁ ବିବାହ କରିଥିଲେ। ସେ ଜଣେ ବିଜନେସମ୍ୟାନ୍। ଅଲିଉଡ଼ର ସୁପରହିଟ୍ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ଗୋଟେ ପୁଅ ମଧ୍ୟ ଅଛି, ଆପଣମାନେ ନିହାତି ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ରଚନା ବାନାର୍ଜୀ ବିବାହ କରୁଥିବାର। ତେବେ ଇଏ ହେଉଛି କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର କଥା। ରଚନା ବାନାର୍ଜୀଙ୍କ ଚଳଚ୍ଚିତ୍ରର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।